ବାବା।
ହଁ, ହ୍ୟାଲୋ ଗେଲୁ।
ବାବା।
ହ୍ୟାଲୋ, ପାଟି କରନା। ହ୍ୟାଲୋ ଗେଲୁ, କଣ କରୁଛ?
ବାବା, ବାବା।
କଣ ହେଇଛି? ଟିକେ ନାଇଁ ରୁହ।
ଚପଲ।
ହଁ।
ଚପଲ କିଣିଦେଲ।
ଚପଲ? ମୋ କତିରେ ପଇସା ନାହିଁ। ତ ମା କହିଲେ ଚପଲ କିଣି ଦେଇଥାନ୍ତା।
ମାମା ତ କିଣି ଦଉନି।
ମାମା କିଣି ଦଉନି? ଯା ମାମା କହି ମାମା କିଣିଦବ। କୋଉଠୁ ହଁ ଚାଲି ଯାଉଛ? ଗୋଟେ ଗୋଟେ ଚପଲ ନେବି ଆଜି, ଅମକ ନେବି, ସମକ ନେବି। ତ ମା ଯେମିତି ଏଠି ଢାଳି ପକେଇଛି ତ ମୋ କତିରେ। ହ୍ୟାଲୋ, ହଁ, କାହା ଛୁଆ? ହଁ, ସେ ଆମ ପଡ଼ିଶା ଘର ଛୁଆଟା ଆଉ। ହଁ, ଆଉ ଯେତେବେଳେ ଦେଖ ନାହିଁ ଯେମିତି ଏଠି ମୁଁ ଗଛ ଲଗେଇଛି, ବ୍ୟାଙ୍କ ଏମିତି ଚାଲିଛି ମୋର। ସେ ଆସି କହିବେ ମତେ ଅମକ ଦିଅ, ସମକ ଦିଅ, ଢିଙ୍କି ଦିଅ। ଏ ଛୁଆଟା ଆସି ମତେ କହୁଛି ସବୁ ଛୁଆ ଖେଳି ଗୋଟେ ଚପଲଟେ ଦବଟି। ଏଠି ମୁଁ ଗଛ ଲଗେଇଛି ତ। ନା, ଏବେ ରାଗୁ ନାହିଁ। ହଁ, କହ। ହ୍ୟାଲୋ, ଆଉ ଯା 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 ସାର୍, ଯା, ଉଠ ଉଠ, ଯା ସାର୍, ଯା, ତୋ ମା କହିବୁ, ଯା ଯା। Hello, hello.
କଣ ହେଲା ବାବା, କଣ ହେଲା?
ବାବା ମାରିଲେ।
ମୋ ଧନ, ଆସିଲୁ। କାହିଁକି? ଏ ଶୁଣିଲ, ଶୁଣିଲ ଟିକେ।
ହ୍ୟାଲୋ।
ଏପଟେ ଶୁଣ ବା।
ହ୍ୟାଲୋ।
ଆରେ ଶୁଣ।
କାହିଁ ଗୋଟେ ଗେଜେ ଗେଜେ ରହୁଛ? ଇଏ ତମର କଣ କାମ କଣ?
ଆରେ ମୋ ପୁଅକୁ କଣ ପାଇଁ ମାରିଲ ତୁମେ?
ଟିକେ ନାଇଁ ତ ମୁଁ କହୁଛି କିଏ ବୋଲି। ତମର କଣ ଅସୁବିଧା ହଉଛି?
ମୋ ପୁଅକୁ କାହିଁକି ତୁମେ ମାରିଲ?
ଏଠି କଣ ମୁଁ ଗଛ ଲଗେଇଛି ଚପଲ ଦେବି, ଅମକ ଦେବି, ସମକ ଦେବି?
ଆରେ ଛୁଆର ବାପା ତୁମେ, ସିଏ ଛୁଆ ଗୋଟେ ଅଳି କରିକି କହିଲା।
ଛୁଆର। ହ୍ୟାଲୋ, ମୁଁ ଟିକେ ପରେ ଗେଲୁ। ହଁ।
ସବୁବେଳେ ସେଇ ଫୋନ ଫୋନ ଫୋନ। ଟିକେ ରଖ ଫୋନ।
ଏ ଶୁଣୁଛ, ମୁଁ ଟିକେ ପରେ କରୁଛି। ହଁ, ଫାଙ୍କା ହେଇକି। ହଉ ହଉ।
ତୁମେ ରଖିଲ ସେ ଫୋନ।
ହଁ, କଣ ହେଇଛି ତମର ଅସୁବିଧା ମତେ କୁହ ନା।
ସବୁବେଳେ କାହିଁକି ଏମିତି ତୁମେ ହଉଛ କହିଲ? ପୁନଃ ମୋ ପୁଅର ଟିକେ କିଛି ଅଳି ଅଳି ଟିକେ ବୁଝିପାରୁନ? ବାପା ହେଇଛ କଣ ଖାଲିଟାରେ? ହେଁ?
କିଏ କାହାର ବାପା? କିଏ କାହାର ବାପା?
ଇଏ ତୁମ ପୁଅ ନୁହେଁ?
ମୋ ପୁଅ ହେଲେ ପୁଅ ଜାଗାରେ ପୁଅ ରହୁନା, ମତେ କାହିଁ ଡିଷ୍ଟର୍ବ କରୁଛ ଆସିକି?
ଆରେ ମୋ କଥା ବି କିଛି ବୁଝିଲନି। କମ ସେ କମ ମୋ ପୁଅ କଥା ତ ଟିକେ ବୁଝ, ସେ କଣ କହୁଛି ସାଙ୍ଗମାନେ ତାର।
ମୁଁ ଏଠି ଶୁଣ, ମୁଁ ଏଠି ଗଛ ଲଗେଇ ନାହିଁ ତମ କଥା ବୁଝିବି, ତା କଥା ବୁଝିବି, ଅମକ ନାହିଁ, ଢିଙ୍କି ନାହିଁ। ମୁଁ କାହା କଥା ବୁଝିପାରିବି ନାହିଁ କି କିଛି କରିପାରିବି ନାହିଁ, ହେଲା?
କଣ ପାଇଁ ତାହେଲେ ବାହା ହେଇଥିଲି? କଣ ଏଇଥିପାଇଁ? କି ସୁଖ ଦେଲ ଆଜି ପର୍ଯ୍ୟନ୍ତ? ଯାହା ଟିକେ କହିଲେ କିଛି ଶୁଣୁନ। ହାଁ? ସବୁବେଳେ ଖାଲି ସେଇ ଫୋନ ଫୋନ ଫୋନ। କାହା ସହିତ ଏତେ ଗପୁଛ? ଏଇଥିପାଇଁ କଣ?
ମୋର ଅଛି କାମ ଅଛି ଦୁନିଆ ଆଉଟ, ମୋର ଅଛି କାମ ନା ସେଟା କଣ?
ସେ ପାଣି ପାଖରେ ନାହିଁ, ସେ ଗାଧେଇଲା ବେଳକୁ ନାହିଁ, ସେ ବିଲ ସବୁ ଯୁଆଡେ ଯାଉଛ, ରାସ୍ତାଘାଟ ସବୁଆଡେ ଖାଲି ଗପୁଛ। ସେ ଫୋନରେ କିଏ ସେ ଏମିତି କିଏ ସେ ଫୋନରେ ଦେଲ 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 ଟିକେ।
ଫୋନ କଣ ତମ ଅଧିକାର? ତମର କଣ ପ୍ରୋବ୍ଲେମ ମତେ କୁହ ନା।
ତୁମେ ମୁଁ କଣ ବାହା
କଣ ତମର ଅସୁବିଧା ହଉଛି? ବାହା ହେଇ ଆଇଲା ଦିନ ଠାରୁ ତମର ଖାଲି କେଚରେ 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 ଶୁଣି ଶୁଣି ମୋ କାନ ଦିଟା ପୁରା ଫାଟି ଗଲେଣି।
ତୁମେ ଶୁଣିବନି ଆଉ କିଏ ଶୁଣିବ?
ତାହେଲେ ଗୋଟେ କାମ କର, ତମେ ଥାଅ ଏଇ ଘରେ, ମୁଁ ଚାଲିଲି। ସବୁଦିନ ପାଇଁ ମୁଁ ପଳେଇ ଯାଉଛି।
ତୁମେ କାହିଁକି ଯିବ? ତୁମେ ଯାଅନି, ମୋ ପୁଅକୁ ଧରିକି ମୁଁ ଯାଉଛି।
କାହିଁ ଯାଉଛ? କାହିଁକି? କେବେ ଯାଉଛ? କୋଉଠି ଯାଉଛ? କାହିଁ?
ମୁଁ ଯିବି।
ଡେଲି ତ କହୁଛ ଯାଉଛ ଯାଉଛ, କାହିଁ କୋଉଠି ଯାଉଛ?
ଆଉ ଜୀବନ ମୁଁ ଯେତେବେଳେ ପଳେଇଥିବି ଆଉ ଜମା ଯାଇନଥିବ ଡାକିବା ପାଇଁ, ନହେଲେ ମୁଁ ଏଇଟା ଲାଷ୍ଟ ସର, ଆଉ ଜମା ଆସିବିନି ତୁମ ସହିତ।
ମୁଁ ତମ ଘରକୁ ଆଉ ଯିବି ନାହିଁ। ମୋ ଯିବାଟା ମୋର ଭୁଲ ହେଇଯାଇଛି, ମୁଁ ଆଉ ଯିବି ନାହିଁ। ମୋ ରାସ୍ତା ମୁଁ ଦେଖୁଛି, ତୁମ ରାସ୍ତା ତୁମେ ଦେଖ।
ହଉ, ଠିକ ଅଛି। ହଉ ଠିକ ଅଛି, ମୋ ପୁଅକୁ ଧରିକି ମୁଁ ଯାଉଛି, ଆଉ ଜମା ଯାଇନଥିବ ମୋ ଦ୍ୱାରକୁ।
ଯିବି ନାହିଁ ଜମା।
ମୋ ବାପା ମାଙ୍କୁ ମୁଁ ସବୁ କଥା କହିବି, ଆଉ ତୁମେ ଜମା ଯାଇନଥିବ।
ଯାଉନ। କଣ କରିବେ ସେମାନେ?
ଆଜିଠୁ ତୁମ ରାସ୍ତା ତୁମର, ମୋ ରାସ୍ତା ଯାହା ସହିତ ଖୁସିରେ ରହିବା କଥା ସେ ଫୋନ ମାଲି ସହିତ ରହିଯାଅ।
ଯାଅ କହିବ ଯାଅ। ହଁ, ମୋ ରାସ୍ତା ମୋର। ଯାଅ କହିବ ଯାଅ ସେମାନେ କଣ କହିବେ। ହଁ।
ଚାଲ ଚାଲ ବାବା।
ଯାଅ।
ମୋ ଧନ, ଚାଲ, ମୁଁ ସବୁ ତତେ ସବୁ ପୂରଣ କରିବି ତୋର। ଚାଲ, ଆମେ ଚାଲ ପଳେଇବା ଚାଲ।
ଓହୋ, କେତେ ବଡ ବୋଝ ଗଲା ମୋର। ଡେଲି ଗୋଟେ କେଚରେ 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 କେଚରେ, ଶାନ୍ତି ନାହିଁ, କିଛି ନାହିଁ। ମାନେ ଜୀବନଟା ମୁଁ ବାହା ହେଇକି ମୋର ବର୍ବାଦ ହେଇଗଲା। ସେଥିପାଇଁ କଥାରେ ଅଛି, ଲାଇଫରେ ଏନ୍ଜୟ କର, ଏନ୍ଜୟ, ଏସ ଆରାମ। କଣ କହିବି, ଛି, ମୋ ଭାଗ୍ୟ ଖରାପ। ଯାଇଛି, ଭଲ ହେଇଛି, ଭଲ ହେଇଛି। ଓହୋ। ହ୍ୟାଲୋ।
ହ୍ୟାଲୋ।
ହଁ ଗେଲୁ, କୁହ।
କଣ କରୁଥିଲ କି? ମୋ କଥା ମନେ ପକଉଥିଲ?
ଏ ବହୁତ ମନେ ପଡୁଥିଲା, କୁହ ନାହିଁ। ଏ ଗୋଟେ ଆମର ଏଇ ପଡ଼ିଶା ଘରର ସ୍ତ୍ରୀ ଲୋକଟା ହେଲା କି, ମୋ ମୁଣ୍ଡଟାକୁ ପୁରା କେଚରେ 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 କରିକି ଖାଇସାରିଲେ। ତା ଛୁଆ ଯେମିତି ସିଏ ସେମିତି, ଏଠି ଯେମିତି ଗଛ ଲଗେଇଛନ୍ତି।
ତୁମେ କାହିଁକି ଏତେ ଟେନସନ ନଉଛ ଆଉ?
ସିଏ ବା ଆଉ କୋଉଠି କହୁନାହାନ୍ତି, ଆମର ଘରେ ଆସି କହୁଛନ୍ତି, ମତେ ହିଁ କହୁଛନ୍ତି। କହୁ ତମେ ହିରୋ ଦେଖିବା ପାଇଁ ଅମକ ଢିଙ୍କି ବଗ, ମତେ ହିଁ କହୁଛନ୍ତି।
ଛାଡ ଛାଡ, ସେ କଥା ଛାଡ। ବର୍ତ୍ତମାନ କୁହ, ମୁଁ କେବେ ତୁମ ଘରକୁ, ମତେ କେବେ ବୁଲେଇବାକୁ ନଉଛ?
ଆହା ଗେଲି, କଣ କହିଲ, ମନ କଥା ପୁରା ଖୋଲି କହିଦେଲ। ବ୍ୟସ୍ତ ହୁଅ ନାହିଁ, ବହୁତ ଜଲ୍ଦି ଆସିବ, ହେଲା କି? ବହୁତ ଜଲ୍ଦି ଆସିବ।
ଶୀଘ୍ର ବାଟ ଖୋଲ।
ବାଟ ଖୋଲିବା ପୂର୍ବରୁ ମୁଁ ପୁରା ଫୁଲ ବିଛେଇ ଦେବି ତମ ଘର ଯାଏଁ। ଫୁଲ ଫୁଲରେ ତମେ ଆସିବ ମୋ ଘରକୁ। ଗୋଟେ କହିବି ସାଇରି?
କୁହନ।
ଆହ, ହଉ ହଉ, ତାହେଲେ କହୁଛି ଶୁଣ। चांद चांद से होती है, सितारों से नहीं। मोहब्बत एक से होती है, कहीं हजारों से होते नहीं।
ମତେ ଏତେ ଭଲ ପାଅ?
ଆହ, କଣ କହୁଛ ତୁମେ? ତମ କଥା ଭାବି ଭାବି ମୋର ଦିନ ରାତି ବିତି ଯାଉଛି। କେମିତି ଖାଇବା ପିଇବା, ମୁଁ ନିଜେ ବି ଗାଧୋଇବି ନାହିଁ। ତମ କଥାରେ ନା ନା, ମୋ ପେଟ ବହୁତ ଗରମ ହେଇଗଲେ, କାଶ ବି ହଉଛି ଗେଲୁ।
ନା ନା ନା, ଗାଧେଇବ ନା।
ତମ କଥା ଭାବି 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 ମୋର ପୁରା ଦିଲଟା ପୁରା ଫାଟି ଯାଉଛି। କଣ କରିବି? ଆଉ ଗୋଟେ ଜାଣିଛ ବଢିଆ କଥା?
କୁହ।
ମୋ ଜୀବନର ଗୋଟେ କାଳ କଣ୍ଟା ସବୁଦିନ ପାଇଁ ଦିଟା ଚାଲିଗଲେ।
ସତେ ନା କଣ?
ହଁ, ଏକା ପୁରା ମୁଁ ହେଲି ବିନ୍ଦାସ। ଆଉ ଶୁଣ ବା, ଆଉ ପାର୍କ କୋଉଦିନ ଆସିବ? କାଲି ଆସିବ ସନ୍ଧ୍ୟାବେଳକୁ?
ହଁ, ନିଶ୍ଚୟ। ତୁମେ କହିବ, ମୁଁ ଶୁଣିବି ଯେ।
ଆଉ ଟିକେ ଝାଲ ମଟର ଆଣିବା ଆଉ ନା କଣ, ବସିବା ଆଉ।
ନିଶ୍ଚୟ ନିଶ୍ଚୟ।
ଆଉ ଶୁଣ, ସେଇ ଡ୍ରେସଟା ପିନ୍ଧିକି ଆସିବ। କୋଉଟା କହିଲ? ଯୋଉଟା ପିନ୍ଧିଥିଲ, ବହୁତ ବଢିଆ ଲାଗୁଥିଲା।
ହଁ, ନିଶ୍ଚୟ ନିଶ୍ଚୟ।
ହଉ ହଉ, ଠିକ ଅଛି। ଫୋନଟା କାଟି ଦଉଛି, ଫୋନଟା ବି ଉଠଉ ନାହିଁ। Not reachable, switch off. କାଟିବାରେ କଣ ଅଛି ୟାର? ପୁରା ମୁଁ ପାଗଳ ହେଇଗଲି ପୁରା। ଉଫ୍, ଓ। ହ୍ୟାଲୋ।
ହଁ, କୁହ।
ଏ ବାବା, କଣ ତମ mobile switch off, not reachable, call କାଟି ଦଉଛ, ତା ମାନେ କଣ?
ହଁ।
ତମେ କଣ ଭାବୁଛ ନିଜୁ ନିଜେ?
ମୁଁ ଟିକେ ବିଜି ଅଛି ବର୍ତ୍ତମାନ, ରଖ।
ନାଇଁ ନାଇଁ, କି ବିଜିଟା ଟିକେ ମୁଁ ଶୁଣିବି କି?
ହଁ, ଟିକେ ମୋର ପର୍ସନାଲ, ମୁଁ କଣ ସବୁ କଥା ତୁମକୁ କହିବି?
ନାଇଁ ନାଇଁ, ପର୍ସନାଲିଟି ମୁଁ ସବୁ କିଛି ମାନେ ମତେ ତ କହିବାକୁ ପଡିବ ନା।
ଆଚ୍ଛା ଆଚ୍ଛା, ସେ କଥା ଛାଡ। ମୋର ଏବେ 10,000 ଟଙ୍କା ଦରକାର ଥିଲା। ଜାନୁ, ମତେ ଦବ ନା?
10,000 ଟଙ୍କା?
ହଁ, ଏଇ ଘଣ୍ଟେ ଭିତରେ ଦରକାର ଅଛି ଆଉ।
ହେ, କଣ କରିବ କି?
ହଁ, ଜଣଙ୍କୁ ଦେବାର ଥିଲା ତ। ମୋର ଗୋଟେ ଡ୍ରେସ୍ ଟିକେ ଗୋଟେ ଦେଖିଥିଲି, ଆଣିବାର ଅଛି, ଆଉ କିଛି କସ୍ମେଟିକ ଜିନିଷ ନିହାତି ଦରକାର। ମୁଁ ଜାଣିଛି ତୁମେ ମତେ ବହୁତ ଭଲ ପାଅ, ଆଉ ତୁମେ ମତେ ଏ ଘଣ୍ଟେ କଣ, ଅଧଘଣ୍ଟେ ଭିତରେ ପଠେଇଦବ।
ଏ ଶୁଣ ଶୁଣ, ହ୍ୟାଲୋ, ଅଧଘଣ୍ଟା ଘଣ୍ଟାଟାରେ ହବ ନାହିଁ। ମତେ 4-5 ଦିନ ଦିଅ, ମୁଁ ଆରେଞ୍ଜ କରିକି ସିଓର ଦେବି।
କଣ କହିଲ? କେତେ ବା ତୁମର ଔକାତ କହିଲ? ତୁମ ଔକାତ ବିଷୟରେ ମୁଁ ସବୁ ଜାଣିଛି।
ଏ ଶୁଣ, ଅକାତ ଫକାତ କଥା କିଛି କୁହ ନାହିଁ, ହେଲା? ମୁଁ ତ କହିଲି ନା ଦେବି ବୋଲି।
4-5 ଦିନ କଣ ହବ? ମୋର ଏଇ ଘଣ୍ଟେ ଭିତରେ ଦରକାର। କେତେ ବା ଔକାତ ତୁମର କହିଲ? ଗୋଟେ ଛୁଆର ବାପା, ନା ତୁମର ଟିଟୁ, ମତେ କଣ କହିଥିଲ? ମୋ ନାଁ ହଉଛି ରାକେଶ। ରାକେଶ ତୁମ ନା? କେତେ ଠକିଛ ବା ମତେ। ହଁ, କିଛି କରନି, ଖାଲି ବେକାରିଆ ପିଲାଟା। ହଁ, ମତେ କଣ ଭଣ୍ଡେଇ ବଡ ଘର ଝିଅ ଦେଖିଲ ତ?
ଏ ଶୁଣ, ତମେ ବହୁତ କଥା କହିଲେ
କିଛି ଶୁଣା ଶୁଣି ନାହିଁ।
ବହୁତ କଥା କହୁଛ। ଜାଣିଲ କି?
କଣ ବହୁତ କଥା? ସତ କଥା କହୁଛି।
ତମକୁ ଏତେ କଥା କିଏ କହିଲା କି?
ମୁଁ କଣ ଜାଣିପାରିବିନି?
ଶୁଣ, ଏରା ସବୁ ମିଛ କଥା। ଯିଏ ବି କହୁଛି ଡାହା ମିଛ।
ସବୁ ସତ, ସବୁ ସତ। ମତେ ଠକୁଥିଲ।
ତାହେଲେ ମୋ ଭଲ ପାଇବା ମିଛ, ତମକୁ ଭଲ ପାଇବା ମିଛ।
ହଁ। ଆରେ, ସ୍ତ୍ରୀ ଛୁଆ ପିଲା ତୁମର ଅଛନ୍ତି, ସ୍ତ୍ରୀ ତୁମର ଛାଡି ପଳେଇ ଯାଇଛି।
ଶୁଣ, କିଏ କହିଲା? ମୁଁ ବାହା ହେଇନାହିଁ।
ବାହା ହେଇନ?
କିଛି ପ୍ରୁଫ ରଖିଛ କି? କିଛି ପ୍ରୁଫ ଅଛି?
ପ୍ରୁଫ ରଖିଛ? ପୋଲିସକୁ ପଠଉଛି ବର୍ତ୍ତମାନ, ରୁହ, ଛାନିଆ ହୁଅନି।
ମୁଁ ଏମିତି କଣ କରିଛି କି ପୁଲିସ ପଠେଇବ?
ଆରେ, ମତେ ଭଣ୍ଡେଇଛ, ମତେ ଠକ କଥାରେ ମତେ ପୁରା ଠକି ଦେଇଛ ସବୁ କଥାରେ। କଣ ନା ମୁଁ ଏତିକି ଟଙ୍କା, ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି। ହଁ, 10,000 ଟଙ୍କା ସାମାନ୍ୟ ଦେଇପାରୁନ, କଥା କହୁଛ ବଡ ବଡ।
ଏ ଶୁଣ, ତମେ ସୀମା ବାହାରକୁ ପଳେଇ ଯାଉଛ କଥା ହେଇ ହେଇ।
ଗୋଟେ ଛୁଆର ବାପା।
ସୀମା ବାହାରକୁ ପଳେଇ ଯାଉଛ କଥା ହେଇ ହେଇ।
ବୁଝିପାରିଲ କି?
ନା ନା।
ତମେ ସୀମା ବାହାରକୁ ପଳେଇ ଯାଉଛ କଥା ହେଇ।
ଆଉ ଜମା ବି କଲ୍ କରିବନି। ମୋ ବାହାଘର ଠିକ ହେଇଛି ଚେନ୍ନାଇରେ। ବହୁତ ବଢିଆ ପିଲା, ବହୁତ ବଢିଆ ସେ ଟଙ୍କା ଇନକମ କରେ। ମୁଁ ଏଇଭଳିଆ ଧୋକାବାଜ ଲୋକ ସହିତ ଆଉ ଭିକାରୀ ଲୋକ ସହିତ ମୁଁ ଜମା ବାହା ହେବାକୁ ଚାହେଁନି। ହେଲା, ଆଉ ଜମା କଲ୍ କରିବନି ଏଠି।
ଶୁଣ ଶୁଣ, ମାନେ ତମେ ବହୁତ କଥା କହିଗଲ ଜାଣିଲ, ସୀମା ବାହାରୁ ବି କଥା କହିଯାଉଛ। ମୋ କଥାରେ କଣ କମ ଅଛି? ଆଁ, ମତେ ଛାଡ଼ିବା ମାନେ କେତେ ଆଶା ସପନ ଦେଇଥିଲ ମତେ, ଆମ ସାଥିରେ ଦି ଜଣ ରହିବା ସାଙ୍ଗ ହେଇକି।
ଆରେ, ମୁଁ କଣ ଜାଣିଥିଲି ତୁମ ପାଖରେ କିଛି ନାହିଁ ବୋଲି?
କଣ ନ କରିଥିଲି ମୁଁ ଶଳା ଝିଅଟା ପାଇଁ, କଣ ନ କଲି? ମୋ ଛୁଆ ସ୍ତ୍ରୀକି ବି ଛାଡ଼ିଦେଲି। ଲକ୍ଷ୍ମୀ ପ୍ରତିମା ମୋ ସ୍ତ୍ରୀ, କେତେ ଯତ୍ନ କରେ, କେତେ ଆଦର କରେ। ମୋ ଛୁଆ ମତେ କେତେ ଭଲ ପାଇବା ଦିଏ। କଣ କଲି ମୁଁ ଦି ଜଣଙ୍କୁ? ପର ଝିଅ ପାଇଁ ମୁଁ ଦି ଜଣ ଘରୁ କାଢ଼ିଦେଲି ଟିକେ ଖୁସି ପାଇଁ। ନାଇଁ, ମୋ ସ୍ତ୍ରୀ ଛୁଆ କତିକି ଫୋନ୍ କରିବି, ଘରକୁ ଡାକି ଆଣିବି, ଆମେ ଆଉ ଥରେ ଖୁସିରେ ରହିବୁ। ହ୍ୟାଲୋ ବନି।
ହ୍ୟାଲୋ।
ହଁ ବନି।
କଣ କୁହ?
ରାଗିଛ କି?
ନା, କୁହ।
ଆଉ ମୋ ପ୍ଲିଜ୍, ମୋର ଭୁଲ ହେଇଯାଇଛି, ତମ ବିନା ମୁଁ ରହିପାରିବି ନାହିଁ। ପ୍ଲିଜ୍, ମୋ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀକି ମୁଁ ଘରୁ କାଢ଼ି ଦେଇଛି, ମୋର ଭୁଲ ହେଇଯାଇଛି। ପ୍ଲିଜ୍ ମୋ ଛୁଆକୁ ନେଇ ଘରକୁ ପଳେଇ ଆସ ନା, ପ୍ଲିଜ୍।
ମୁଁ ଯେମିତି ଅଛି ତୁମର କଣ ଗଲା? ଯେତେ ଦିନ ଥିଲି ତୁମର ଅଧିକାର ଥିଲା ଭଲ ମନ୍ଦ ବୁଝିବାରେ, ହେଲେ କିଛି ତ ବୁଝିଲ ନାହିଁ। ତୁମେ ଯାହା କଲ ଠିକ କଲନି। ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲି କଣ ଏଇଥିପାଇଁ? ବାସ୍, ବହୁତ ହେଇଗଲା। ଏବେ ତୁମ ରାସ୍ତାରେ ତୁମେ, ମୋ ରାସ୍ତାରେ ମୁଁ। ଏବେ
ନା, ସେମିତି କୁହନି ପ୍ଲିଜ୍। ମୁଁ ତମ ବିନା ରହିପାରିବି ନାହିଁ, ମୋ ଛୁଆକୁ ନ ଦେଖିଲେ ମୁଁ ରହିପାରିବିନି। ମୋର ଭୁଲ ହେଇଯାଇଛି।
ଯାହା ସହିତ ଫୋନରେ ଗପୁଥିଲ ବେଶୀ, ତା ସହିତ ତୁମେ ଖୁସିରେ ରୁହ।
ସେଟା ସବୁ ଗୋଟେ ଆକ୍ସିଡେଣ୍ଟ ଥିଲା ଭାବ। ଆଉ ଏଇ ଜୀବନରେ ଏଭଳିଆ ଭୁଲ କେବେ ବି ହବନି।
ତୁମେ ହେଉଛ ଜଣେ ବହୁରୂପୀ ଏଣ୍ଡୁଅ। ମୁଁ ତୁମ କଥା ଜମା ବିଶ୍ୱାସ କରିବିନି।
ତମର ଯେତେ ଇଚ୍ଛା, ଯାହା ଇଚ୍ଛା ତମେ ସେୟା କର। ମୁଁ ଜାଣିଛି ତମେ ବହୁତ କଷ୍ଟ ଦେଇଛି ମୁଁ, ଆଉ କଷ୍ଟ ବି ହେଇଥିବ ମୋ ପୁଅକୁ, ତୁମକୁ। ଆଉ ପ୍ଲିଜ୍, ମୋ ନିଜ ସ୍ତ୍ରୀ ଥାଉ ଥାଉ ମୁଁ ଆଉ କୋଉ କୋଉ ବି ପର ନାରୀକି ମୁଁ ଆଉ କେବେ ବି ଅନେଇବି ନାହିଁ କି କାହା ସହିତ କଥା ହେବି ନାହିଁ। ମୋ ଦେହ ବହୁତ ଖରାପ ହେଇଯାଇଛି। ପ୍ଲିଜ୍, ଏଇ ଟାଇମରେ ତୁମ ଦି ଜଣଙ୍କର ଭଲ ପାଇବା, ଖୁସି ଦେଖି ମୋର ଯେତେଦିନ ମୋର ଶେଷ ଜୀବନ ମୁଁ ଖୁସିରେ ବିତେଇବା ପାଇଁ ଚାହୁଁଛି। ପ୍ଲିଜ୍ ଆସିବ ନା, ପ୍ଲିଜ୍।
ହଉ, ଏବେ ତୁମ ଭୁଲ ବୁଝିପାରିଲ ତ? ସ୍ତ୍ରୀ ଥାଉ ଥାଉ ନିଜ ପୁଅ କେତେ ସୁନ୍ଦର ଭଗବାନ ଦେଇଛନ୍ତି, କେତେ ସୁନ୍ଦର ପୁଅଟି ତୁମର, ତାକୁ ଛାଡିକି ଯଦି ତୁମେ ଏମିତି ପର ନାରୀ ପଛରେ ଦୌଡ଼ିବ, ତାହେଲେ କଣ ଅବସ୍ଥା ହବ ତୁମେ କହିଲ? ତୁମ ଭୁଲ ଯଦି ବୁଝିପାରିଛ, ଠିକ ଅଛି, ମୁଁ ମୋ ବାପା ମାଙ୍କୁ ବୁଝେଇବି, ଆଉ ତୁମେ କାଲି ଆସ, ଆମେ ଶିବ ମନ୍ଦିରକୁ ଯିବା, ଠିକ ଅଛି?
ହଁ, ଏତିକି କର ପ୍ଲିଜ। ଆଉ ଲାଇଫରେ ଆଉ ଜୀବନରେ ମୋ ଜୀବନ ଥବା ଯାଏଁ କେବେ ବି ମୋ ଠାରୁ ଆଉ ଦୂରେଇବି ନାହିଁ। ଆଉ ମୋ ପୁଅକୁ ବି ଯୋଉଠି ଅଛ, ଯେମିତି ଅଛ ଆଉ ଯେମିତି ରହିବା, ବହୁତ ଖୁସିରେ ରହିବା। ଆଉ ମୁଁ ଯଦି ତମ ବାପା ବୋଉ ରାଗନ୍ତି କି ନ ରାଜି ହୁଅନ୍ତି, ମୁଁ ଯିବି, ସେମାନଙ୍କୁ ବୁଝେଇବି। ଆଉ ପ୍ଲିଜ କ୍ଷମା କରିଦିଅ।
ହଉ, ତୁମ ଭୁଲ ବୁଝିପାରୁଛ, ତାଠୁ ବଡ ଆଉ କିଛି ନାହିଁ। ମୁଁ ଏମିତି ଶିକ୍ଷା ମୁଁ ପାଇନି ଯେ ମୋ ସ୍ୱାମୀ ଛୁଆକୁ ଛାଡିକି ମୁଁ ଅଲଗା ରହିବି।
ସ୍ୱାମୀ ସ୍ତ୍ରୀ ପିଲା ଛୁଆର ନୂଆ ସଂସାର। ପଳେଇ ଆସ ଶୀଘ୍ର, ଅପେକ୍ଷାରେ ରହିଲି ତମର।
Thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଟିଟୁବନିତା @ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ଭଲ ପାଇବା ରହିଥାଉ, ଆମ ପ୍ରତି ବହୁତ ସପୋର୍ଟ ରହିଥାଉ। ଆଜିର ଭିଡ଼ିଓ ବହୁତ ବଢ଼ିଆ ଥିଲା ଫ୍ରେଣ୍ଡସ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ଶିକ୍ଷା, କିଛି ଆପଣ ସେଥିରେ କିଛି ଶିଖିପାରୁଛନ୍ତି, ତାହେଲେ ନିଶ୍ଚୟ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ନୂଆ କରି ଯିଏ ଭିଡ଼ିଓରେ ଆସୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକି। Thank you.
ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଭଲ ପାଇବା ଦେଇଥିବାରୁ। ଆଉ ସେତିକି ବିଶ୍ୱାସ, ସେତିକି ସପୋର୍ଟ ଏମିତି କରନ୍ତୁ। ଆପଣମାନେ ଯେଉଁମାନେ ବି ଅଛନ୍ତି ଆମ ଚ୍ୟାନେଲରେ ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଆପଣ ଭଲ ପାଇବା, ଆପଣଙ୍କ ବିଶ୍ୱାସ ହିଁ ଆମର ଖୁସି, ଆମେ କିଛି ନୁହଁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।